ମୁଁ କନକ ନ୍ୟୁଜ୍ ରାଉରକେଲା କନକ୍ଲେଭରେ ଉପସ୍ଥିତ ହେଇଥିବା ପାଇଁ ଏବଂ ନ୍ୟୁ ରିଜନାଲ ବ୍ୟୁରୋର ଲୋକାର୍ପଣରେ ଭାଗ ନେବା ପାଇଁ ଗୌରବ ଅନୁଭବ କରୁଛି। ଏହି ଉପକ୍ରମ ଆରମ୍ଭ କରିବା ପାଇଁ ମୁଁ ସମ୍ବାଦ ଗ୍ରୁପ ଏବଂ କନକ ନ୍ୟୁଜ୍କୁ ଅଭିନନ୍ଦନ ଜଣାଉଛି। ପଶ୍ଚିମ ଓଡ଼ିଶା, ବିଶେଷ କରି ରାଉରକେଲା ଏବଂ ସୁନ୍ଦରଗଡ଼ ରାଜ୍ୟର ଔଦ୍ୟୋଗିକ, ସାଂସ୍କୃତିକ ଏବଂ ସାମାଜିକ ଉନ୍ନତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ରିଜନାଲ ବ୍ୟୁରୋର ସ୍ଥାପନା ଏହି ଅଞ୍ଚଳକୁ ଅଧିକ କେନ୍ଦ୍ରିତ ସମାଚାର ଦେଇ ଏଥିରେ ଆକାଂକ୍ଷା, ଆବଶ୍ୟକତା ଏବଂ ସଫଳତାକୁ ଉଜାଗର କରିବ। ମିଡିଆ ଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ଦାୟିତ୍ୱପୂର୍ଣ୍ଣ ପତ୍ରକାରିତା ଜନତା ମଧ୍ୟରେ ବିଶ୍ୱାସ ଏବଂ ପାରଦର୍ଶିତା ସ୍ଥାପନ କରିବାରେ ସହାୟକ। ସୂଚନାପୂର୍ଣ୍ଣ ଏବଂ ସନ୍ତୁଳିତ ସମାଚାର ପ୍ରସ୍ତୁତିରେ କନକ ନ୍ୟୁଜ୍ କରୁଥିବା ପ୍ରୟାସକୁ ମୁଁ ସରାହନା କରୁଛି। ଏହି କନକ୍ଲେଭ ଶାସନ, ଉଦ୍ୟୋଗ, ନାଗରିକଙ୍କ ସମାଜର ପ୍ରତିନିଧିମାନଙ୍କୁ ଏକାଠି ଆଣି ଅଞ୍ଚଳର ପ୍ରଗତି ଏବଂ ସମ୍ଭାବନା ବିଷୟକ ଚର୍ଚ୍ଚା କରାଇଥାଏ। ପଶ୍ଚିମ ଓଡ଼ିଶା ଉନ୍ନତିକୁ ଅଗ୍ରସର ଏବଂ ଏଭଳି ଆୟୋଜନ ଏଥିରେ ବିକାଶର ମହତ୍ୱପୂର୍ଣ୍ଣ ଯୋଗଦାନ ଦେବ। ମୁଁ ଟିମକୁ ଅଭିନନ୍ଦନ ଜଣାଇ ଏହି ନୂଆ ବ୍ୟୁରୋର ସଫଳତା ପାଇଁ ଶୁଭକାମନା ଦେଉଅଛି। ମିଡିଆ ଏବଂ ପୁଲିସ ଏବଂ ପ୍ରଶାସନ ମଧ୍ୟରେ ଆଗାମୀ ଦିନେ ଅଧିକ ସହକାର୍ୟ ହୋଇ ଜନତାଙ୍କ କଲ୍ୟାଣରେ ଉତ୍ତମ ପରିଣାମ ଦେବ ବୋଲି ଆଶା କରୁଅଛି। Thank you very much.